ଦେଖନ୍ତୁ ଦର୍ଶକ ବନ୍ଧୁ, ବିନା ଛାଞ୍ଚରେ ଲଡ଼ୁ ଗୁଡ଼ିକ କେତେ ସୁନ୍ଦର ହେଇଛି। ରାକ୍ଷୀ ବନ୍ଧା ପାଇଁ ବନା ହେଇଛି। ଜନ୍ମାଷ୍ଟମୀ ମଧ୍ୟ ପରେ କରିପାରିବେ। ଗଣେଶ ପୂଜା ଆଗକୁ ଆସୁଛି, ମଧ୍ୟ ଲଡ଼ୁ ବନେଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ନମସ୍କାର ଦର୍ଶକ ବନ୍ଧୁ, ରୋଜି କିଚେନରେ ସ୍ୱାଗତ। ଆଜି ବନେଇବା ଲଡ଼ୁ ରାକ୍ଷୀ ସ୍ପେଶିଆଲ। ସେଥିପାଇଁ ଗୋଟେ କପ୍ ନେଇଛି ବେସନ। ବେସନକୁ ପାଣି ଦେଇକି ଭଲସେ ମିକ୍ସ କରି ନେଇଯିବା। ତା ମୁଣ୍ଡା ଗୁଡ଼ାକ ଯେମିତି ଭାଙ୍ଗିଯିବ, ଭଲସେ ହାତରେ ମିକ୍ସ କରି ନେଇଯିବା। ଚ୍ୟାନେଲ ଯଦି ନୂଆ ଦେଖୁଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ସେୟାର ନିଶ୍ଚିତ କରିବେ। ଆଉ ଟିକେ ପାଣି ଦେବା। ଦେଖିବା ଟିକେ, ଏବେ ଠିକ୍ ଅଛି। ଏପଟେ ଗୋଟେ କପ୍ ଚିନିରେ ଗୋଟେ କପ୍ ପାଣି ନେଇଯାଇଥିଲି। ଗୁଜୁରାତି ଗୋଟେ ପକାଇ ଦେଇଛି ଛେଚିକିରି, ଆଉ ଟିକେ କଲର୍ ଟିକେ ଦେଇଛି ବୁନ୍ଦିକି ଛାଣିକି ଶିରାରେ ପକାଇବା ପାଇଁ। ଏବେ ଆମେ ବିନା ଛାଞ୍ଚରେ ବୁନ୍ଦି ଛାଣିବା ଏଇ ଡାଲଚଟି ସାହାଯ୍ୟରେ। ଛାଞ୍ଚ ଯାହାର ନଥିବ ମଧ୍ୟ ଏମିତି ଡାଲଚଟି ସାହାଯ୍ୟରେ ବୁନ୍ଦି ଛାଣିକି ଖାଇପାରିବେ, ପୂଜା ପର୍ବରେ ମଧ୍ୟ ଲଗେଇ ପାରିବେ। ଆଗକୁ ମଧ୍ୟ ଜନ୍ମାଷ୍ଟମୀ ଆସୁଛି, ଲଡ଼ୁ ତିଆରି କରିକି ଭଗବାନ ପାଖରେ ମଧ୍ୟ ଭୋଗ ଲଗାଇ ପାରିବେ। ଗଣେଶ ପୂଜା ମଧ୍ୟ ଆସୁଛି। ଚାଲନ୍ତୁ ଦେଖିବା କେମିତି ହେଉଛି। ଏମିତି ଡାଲଚୁଡ଼ି ସାହାଯ୍ୟରେ ସବୁ ପକାଇ ନେଇଯିବେ। ସେମିତି ଆଉ ଥରକୁ ପକାଇ ନେଇଯିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବୁନ୍ଦି ଗୁଡ଼ିକ ଆମର ବନିଯାଉଛି। ଛାଞ୍ଚ ନଥିଲେ ମଧ୍ୟ କିଛି ଅସୁବିଧା ନାହିଁ। ଡାଲଚଟି ସାହାଯ୍ୟରେ କେତେ ସୁନ୍ଦର ଭାବେ ବନିଯାଉଛି ଆମର। ଏବେ ଆମର ସବୁ ବୁନ୍ଦିଆ ରେଡ଼ି ହେଇଗଲା, ଛାଣି ନେଇଯିବା। ଏପଟେ ଆମ ଶିରାଟି ରେଡ଼ି ହେଇଯାଇଛି। ଏବେ ଛାଣି ରଖିଥିବା ବୁନ୍ଦିକୁ ଶିରାରେ ଦେଇଦେବା। ଦେଇକିରି ଭଲସେ ଏମିତି ଗୋଳେଇ ନେଇଯିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ରେଡ଼ି ହେଇଗଲା। ଏ ଟିକେ ଥଣ୍ଡା ହେଇଗଲେ ଆକୁ ଆମେ ଲଡ଼ୁ ବନେଇବା। ଏବେ ଆମର ରେଡ଼ି ହେଇଗଲା ଲଡ଼ୁ ଗୁଡ଼ିକ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। Thanks for watching.